ମୁଁ ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ସୋୟାବିନ୍ ଆଳୁ ତରକାରୀ ରେସିପି ସେୟାର କରିବା ପାଇଁ ନେଇକି ଆସିଛି। ପ୍ରଥମେ କ'ଣ କରିବା ନା, ପ୍ୟାନ୍ରେ ଅଧେକି ପାଣିକୁ ଦେଇକି ଗରମ କଲା ପରେ ସେଥିରେ 100 ଗ୍ରାମର ସୋୟାବଡ଼ିକୁ ଦେଇକି ହାଇ ଫ୍ଲେମ୍ରେ 3 ମିନିଟ୍ ଖଣ୍ଡେ ବଏଲ୍ କରିନେବା। ଆଉ ତାପରେ ତାକୁ ଗୋଟେ ଛଣାକୁ ଢାଳି ଦେଇକି ଥଣ୍ଡା ପାଣିରେ 3ରୁ 4 ଥର ଧୋଇକି ଭଲସେ ତାକୁ ପୁରା ଚିପୁଡ଼ି ନେବା। ସୋୟାବଡ଼ି ସବୁକୁ ଚିପୁଡ଼ିକି ରେଡ଼ି କରିନେଲା ପରେ ଗ୍ୟାସ୍ ଉପରେ କଢ଼େଇକୁ ବସେଇକି ଗୋଟେ ଛୋଟ ଚାମଚର ରିଫାଇନ୍ ତେଲକୁ ଦେଇକି ଗରମ କରିବା। ଆଉ ତାପରେ ସେଥିରେ ବଏଲ୍ କରିକି ଚିପୁଡ଼ିକି ରଖିଥିବା ସୋୟାବଡ଼ିକୁ ଆଡ଼୍ କରିନେବା। ଆଉ ହାଇ ଫ୍ଲେମ୍ରେ ବଡ଼ିକୁ ଆମେ 3ରୁ 4 ମିନିଟ୍ ଖଣ୍ଡେ ଭଲ ଭାବରେ ଭାଜି ନେବା। ସେଇ ଭିତରେ ଗୋଟେ ଗିନାରେ ଦେବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ ଆଉ 2 ଛୋଟ ଚାମଚର ସବଜି ମସଲା। ଏବେ ସେଥିରେ ହାଫ୍ କପ୍ ଭଳିଆ ପାଣିକୁ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ମସଲା ଗୁଣ୍ଡକୁ ପାଣିରେ ଫେଣ୍ଟିକି ଦେଲେ ତରକାରୀ ଅଧିକ ଟେଷ୍ଟି ବନିଥାଏ। ଏଇଠି ଆମର ଏବେ ମସଲା ଘୋଳ ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ, ସୋୟାବଡ଼ି ଆମର ଏଇଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ଦେଇକି ସାଇଡ଼ରେ ରଖିବା। ଆଉ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ ଗୋଟେ ବଡ଼ ଚାମଚର ରିଫାଇନ୍ ତେଲ। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚର ଜିରାକୁ ପକାଇବା। ଆଉ ଜିରା ଭଲ ଭାବରେ ଫୁଟିଗଲା ପରେ 1 ଇଞ୍ଚର ଅଦାକୁ ଛେଚିକି ପକାଇବା। ଆଉ 2ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ କାଟିକି ପକାଇବା। ଆଉ ସବୁକୁ ମିକ୍ସ କରି କରିକି 50ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆଉ ଟିକେ ଭାଜିଦେଲା ପରେ ଏବେ ଆମେ ଏଥିରେ ପ୍ରିପେୟାର କରିକି ରଖିଥିବା ମସଲାର ଘୋଳକୁ ଆଣିକି ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ ଖଣ୍ଡେ ମସଲାକୁ ବଢ଼ିଆ ସେ ପୁରା କଷି ନେବା। ଯେଉଁଠି ମସଲା ଲାଗିଯାଉଥିବ, ଆପଣ ସେଠି ଅଳ୍ପ ଅଳ୍ପ ପାଣିକୁ ଦେଇକି ମସଲାକୁ କଷି ପାରିବେ। ଏଇଠି ଏବେ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ପୁରା କଷି ହେଇକି ସେଥିରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ସୋୟାବଡ଼ି ସବୁକୁ ଆଡ଼୍ କରିନେବା। ଆଉ ମସଲା ସହ ମିକ୍ସ କରି କରିକି ଆଉ 2ରୁ 3 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବା। ସୋୟାବଡ଼ିଟା ମସଲା ସହ ଭଲ ଭାବରେ କଷି ହେଇଯିବା ପରେ ସେଥିରେ ଏବେ ଆଡ଼୍ କରିବା ଗ୍ରେଭି ପାଇଁ ପାଣି। ଏଇଠି ମୁଁ 2 ଗ୍ଲାସ୍ର ପାଣିକୁ ଦେଉଛି। ଆପଣ ନିଜ ହିସାବରେ ପାଣିକୁ ଦେଇପାରିବେ, ଯେତିକି ଆପଣ ତରକାରୀର କନସିଷ୍ଟାନ୍ସିକୁ ରଖିବା ପାଇଁ ଚାହୁଁଥିବେ। ପାଣିକୁ ଦେଲା ପରେ ସବୁକୁ ଥରେ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ 3ଟି ଦେଉଛି କଞ୍ଚା ଲଙ୍କା। ଏବେ ଏହାକୁ ଆମେ ଆଉ ଟିକେ ମିଶାଇ ଦେଇକି ହାଇ ଫ୍ଲେମ୍ରେ ପାଖାପାଖି 15ରୁ 17 ମିନିଟ୍ ଖଣ୍ଡେ ଭଲ ଭାବରେ ଫୁଟେଇ ନେବା। 15-17 ମିନିଟ୍ ପରେ ଏଇଠି ଏବେ ଦେଖନ୍ତୁ, ତରକାରୀଟି ଏବେ ଆମର ରେଡ଼ି ଆସିଲାଣି। ଏବେ ଆମେ ଶେଷରେ ଖାଲି କିଛି କଟା ଧନିଆ ପତ୍ର ଆଉ ଅଧା ଛୋଟ ଚାମଚର ଗରମ ମସଲା ଗୁଣ୍ଡକୁ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thanks for watching.